ନମସ୍କାର ସାଙ୍ଗମାନେ, ମୁଁ ଆଜି ଆମ ଘରେ ପ୍ରସ୍ତୁତ କରୁଛି ଅଳ୍ପ ପରିମାଣରେ ଜୀବାମୃତ। ତ ଜୀବାମୃତ ଗଛକୁ ଭଲ ବଢ଼ିବାରେ ସାହାଯ୍ୟ କରେ। ତ ଏଇଟା କେମିତି ପ୍ରସ୍ତୁତ କରନ୍ତି, ତ ଚାଲନ୍ତୁ ଦେଖିବା। ତ ସେଇଥିପାଇଁ ଦରକାର ଆମକୁ ଗାଈ ଗୋବର, ଗୁଡ଼, ହୁଙ୍କା ମାଟି, ବେସନ ଆଉ ଗାଈ ପରିସ୍ରା। ଗାଈ ଗୋବର 2 କିଲୋ ନେଇଛି ମୁଁ, ଆଉ ବେସନ ଅଧ କିଲୋ ନେଇଛି, ଆଉ ଗୁଡ଼ ନେଇଛି ଅଧ କିଲୋ। ଆଉ ସେଥିରେ ମୁଁ ହୁଙ୍କା ମାଟି ନେଇଛି ଆଞ୍ଜୁଳାଟେ। ତ ଆବଶ୍ୟକ ଅନୁସାରେ ଅଧିକ ନେବେ, କିନ୍ତୁ ମୋର କମ୍ ଗଛ ବୋଲି ମୁଁ କମ୍ ନେଇଛି। ତ ହୁଙ୍କା ମାଟି ପକାଇଲା ପରେ ସେଠି ଗାଈ ପରିସ୍ରା 2 ଲିଟର ପକାଇବ। ତ ମୁଁ କ୍ୱାଣ୍ଟିଟି ହିସାବରେ କମ୍ କରିଛି, ଆପଣ ଯେ ସେଇ ହିସାବରେ ଯେତେ ବଢ଼େଇବାକୁ ଚାହିଁବେ ସେଇ ହିସାବରେ ବଢ଼େଇବେ। ତ ୟାକୁ ଘାଣ୍ଟି ସାରିଲା ପରେ ଛାଇରେ ରଖିବେ, ତାକୁ ଘୋଡ଼େଇକି ରଖିବେ। ତ 48 ଘଣ୍ଟା ହେଲା ପରେ ୟାକୁ ଚାଷ ମାନେ ଜମିରେ ବ୍ୟବହାର କରିବେ। ତ କେମିତି ବ୍ୟବହାର କରିବେ ତାକୁ ଅଧିକ ଜାଣିବା ପାଇଁ ମୋ ଚ୍ୟାନେଲକୁ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ।